ଏସବୁ ବିଷୟରେ ମୁଁ ତ ଜାଣିନି ଆଣ୍ଡ ସୋସିଆଲ ମିଡ଼ିଆର ଲୋକ ବି ନୁହେଁ। ଆଉ ଯଦି ବି ଆପଣ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ବଡ଼ ଭୁଲ ଲୋକଟାକୁ ପ୍ରଶ୍ନ ପଚାରୁଛନ୍ତି। ତେଣୁକରି ଯିଏ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ଼ ହିଁ ନୁହେଁ, ତ ତାକୁ ପଚାରିଲେ ସେ କେମିତି କହିବ? ଆଉ ବାକି ଯଦି କିଛି ସେମିତି ପ୍ରକାରର ବିସଙ୍ଗତି ହେଇଛି, ଡିସ୍କ୍ରିମିନେସନ୍ ହେଇଛି ବା ସେମିତି କିଛି ଘଟିଛି, ଦେନ୍ ତା ପାଇଁ ପୁଲିସ ଅଛି, କାନୁନ, ଆଇନ କାନୁନ ଏସବୁ ଅଛି। ତେଣୁକରି ପରବର୍ତ୍ତୀ ସମୟରେ let's wait and watch. ଯେଉଁମାନେ ଭିକ୍ଟିମ୍ ଅଛନ୍ତି, let them go to the ଦେଖନ୍ତୁ, ଇଏ ଜେନେରାଲାଇଜ୍ କରିଦେଲେ ଆପଣମାନେ ଏସବୁ ଜିନିଷକୁ, ୟାର ଉତ୍ତର ମୋ ପାଖରେ ନାହିଁ, because ମୁଁ କେବେ ଏକ୍ସପିରିଏନ୍ସ କରିନି ତ ଏଇ ଜିନିଷରେ। ମୁଁ ତ କେବେ ଏକ୍ସପିରିଏନ୍ସ କରିନି ଏ ଜିନିଷରେ, ତେଣୁକରି ମୁଁ କେମିତି କହିବି? ଯଦି ଅନ୍ୟ କେଉଁଠି ଘଟୁଥିବ, ଏଇଟା ତ ଓପନଲି ଘଟେନି ଏ ଜିନିଷ। ଯଦି କେଉଁଠି ଘଟୁଥିବ, କିଛି ହେଇଥିବ, ସେ ବିଷୟରେ ମୋର ଧାରଣା ନାହିଁ। କିନ୍ତୁ ମୋ ଜାଣିବାରେ ବା ମୋ ସହିତ ତ ସେମିତି କେବେ ହେଇନି ସେସବୁ ବିଷୟରେ। I am having very good relation with all my lady co artist କୁହନ୍ତୁ, ଟେକ୍ନିସିଆନ୍ କୁହନ୍ତୁ, and I do respect also. ଆଉ ଏ ରେସ୍ପେକ୍ଟଟା ସମସ୍ତଙ୍କ ପ୍ରତି ରହିବା ଦରକାର, ଉଭୟ ଉଭୟଙ୍କ ପ୍ରତି ଏ ରେସ୍ପେକ୍ଟ ରହିବା ଦରକାର, ଯଦି ମୋତେ ପଚାରିବେ।